ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ କଥା ରଖିପାରିଲାନି କମିଶନରେଟ୍ ପୁଲିସ। ସମ୍ବେଦନଶୀଳ ମାମଲାରେ ଫେଲ୍ ମାରୁଛି ସ୍ମାର୍ଟ ସିଟିର ସ୍ମାର୍ଟ ପୁଲିସ। ନାବାଳିକାଙ୍କ 161 ଷ୍ଟେଟମେଣ୍ଟ ରେକର୍ଡ ପରେ ବି ଗିରଫଦାରୀରେ କାହିଁକି ହେଉଛି ବିଳମ୍ବ? ନ୍ୟୁଜ୍ ଚ୍ୟାନେଲ ବୋଲି ହାତ ଥରୁଛି, ନିଜ ଡିପାର୍ଟମେଣ୍ଟ ବୋଲି ଘଣ୍ଟ ଘୋଡ଼ାଉଛି। କାହିଁକି ବନ୍ଧା ହେଉନାହାନ୍ତି ଓଟିଭିର କର୍ମଚାରୀ ଓ ସନ୍ଦିଗ୍ଧ ପୁଲିସ? 30 ତାରିଖରେ ଏତଲା ପରେ ଚ୍ୟାନେଲ ପରିସରରେ ବାରମ୍ବାର ଚକ୍କର କାଟିଛି ପୁଲିସ। ନାବାଳିକା ଗଣଦୁଷ୍କର୍ମ ମାମଲାକୁ ଅତି ଗମ୍ଭୀରତାର ସହିତ ନିଆଯାଇଥିବା କହୁଛନ୍ତି ଡିସିପି।
ନାବାଳିକାଙ୍କ ମା ମହିଳା ଥାନାରେ ଯେଉଁ କେସ୍ କରିଥିଲେ, ତାର ରେଜିଷ୍ଟ୍ରେସନ ହେଇଛି। ତାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇକି ଏକ ଟିମ୍ ଗଠନ କରିଛୁ। ଟିମ୍ ବିଭିନ୍ନ ଜାଗାରେ ଯାଇକି ବିଭିନ୍ନ ଡକୁମେଣ୍ଟ ସଂଗ୍ରହ କରିଛି ଏବଂ ବିଭିନ୍ନ ରେକର୍ଡ଼ ମଧ୍ୟ ଯାଞ୍ଚ କରାଯାଇଛି। ଏ ସମ୍ବନ୍ଧରେ ଯାହାର ବି ଯେକୌଣସି ନଲେଜ ଅଛି ଏବଂ ଇନକ୍ଲୁଡ଼ିଂ କମ୍ପ୍ଲେନାଣ୍ଟ ଏବଂ ନାବାଳିକା, ସମସ୍ତଙ୍କୁ ଏକ୍ଜାମିନେସନ୍ ଚାଲିଛି। ଏବେ ତଦନ୍ତ ପ୍ରକ୍ରିୟା କଣ୍ଟିନ୍ୟୁ କରୁଛି।
ଗ୍ୟାଙ୍ଗରେପ୍ର ତଦନ୍ତ ଦାୟିତ୍ୱରେ ଥିବା ସ୍ପେଶାଲ ଟିମ୍ କୁଆଡ଼େ ଗଲେ? ସମୟ ଗଡ଼େଇ ଚପାଇ ଦେବାକୁ ଚାଲିନି ତ ଚକ୍ରାନ୍ତ? ଏ ପ୍ରଶ୍ନ ଏବେ ସ୍ୱାଭାବିକ, କାରଣ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କମିଶନରେଟ୍ ପୁଲିସକୁ ଦେଇଥିଲେ ଡେଡଲାଇନ୍। ହେଲେ ସମୟ ସରିଯାଇଥିଲେ ବି ପୋଲିସ ଗିରଫ କରିପାରିନାହିଁ ନାବାଳିକା ଗଣଦୁଷ୍କର୍ମ ଅଭିଯୁକ୍ତଙ୍କୁ। ୟା ଭିତରେ 15 ଦିନ ବିତିବାକୁ ବସିଲାଣି। ସେପଟେ ଓଟିଭି ନିର୍ଦ୍ଦେଶିକା ମଧ୍ୟ ନିଜ ପକ୍ଷ ରଖିଲେନି ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ। ଏହା ମିଡିଆ ପାୱାର ଏକ୍ସରସାଇଜ ନୁହେଁ ତ? ସେପଟେ ପୋଲିସ କହିଛି ରିପୋର୍ଟ ପ୍ରସ୍ତୁତ ହୋଇପାରିନାହିଁ। ଅଭିଯୁକ୍ତଙ୍କ ବିରୋଧରେ ତଥ୍ୟ ସଂଗ୍ରହ କରିବା ବିଳମ୍ବ ହେଉଥିବାରୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କୁ ସମୟ ମଗାଯାଇଛି।
ଯଦି ମାଗିଥିବେ ତାହେଲେ ନିୟମ ଅନୁସାରେ ସମୟ କିଛି ଦବା କଥା। ଯଦି ମାନେ ଯାହା ଆଜ ପର୍ଯ୍ୟନ୍ତ ଯୋଉ ନ୍ୟାଚୁରାଲ ଜଷ୍ଟିସ, ଯଦି ସମୟ ମାଗିଥିବେ ତାହେଲେ ସମୟ କିଛି ଦିଆଯିବ। ଯଦି 2 ସପ୍ତାହ ମାଗିଥିବେ, ଆମେ କମେଇକିରି ଆଉ ଯାହା ଆମ ଇଚ୍ଛା ଅନୁସାରେ ଆମେ ଦବୁ ଟାଇମ।
ଏଟା ଯେହେତୁ ଧରତ୍ୱ ଅପରାଧ ହେଉଛି, ୟା ପାଇଁ ଏଫଆଇଆର୍ ହେବ, ତାକୁ ଖାଲି ଖବର ଦେବା କଥା। ପ୍ରାୟ ପୋକ୍ସୋ ଆକ୍ଟରେ ନା ରେପ୍ ଆକ୍ଟରେ ବର୍ତ୍ତମାନ ଆଇନ ହେଇଯାଇଛି, ଏଭିଡେନ୍ସ ଆକ୍ଟ ବି ପରିବର୍ତ୍ତିତ ହେଇଛି କି ଅଭିଯୋଗ ଯଦି କରୁଛି ଗୋଟେ ପ୍ରକାର, ତାକୁ ସତ୍ୟ ମାନିକରି ଚଲିବା କଥା।
161 ଧାରାରେ ବୟାନ ରେକର୍ଡରେ ପୀଡ଼ିତା ସମସ୍ତଙ୍କ ପରିଚୟ ଦେଇଛନ୍ତି। ଓଟିଭିର ଚାରି କର୍ମଚାରୀ ଓ ଜଣେ ପୁଲିସ ଓ ତାଙ୍କର ଦୁଇ ସହଯୋଗୀ ଗଣଦୁଷ୍କର୍ମ କରିଥିବା ସେ କହିଛନ୍ତି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି, ତେଣୁ ଗିରଫଦାରୀରେ ବିଳମ୍ବକୁ ନେଇ ଆଇନଜୀବୀଙ୍କଠାରୁ ସ୍ୱେଚ୍ଛାସେବୀ ପ୍ରଶ୍ନ ଉଠାଇଛନ୍ତି।
ସୋ ପୋଲିସ ଆଗରେ ଗୋଟେ statement is not admissible in the Evidence Act ଅନୁଯାୟୀ। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍, ପୋଲିସକୁ ସଫିସିଏଣ୍ଟ ଟାଇମ୍ ଦିଆଯାଉ। ନିଶ୍ଚିତ ଭାବରେ ଆରେଷ୍ଟ କରିବେ, ଚାର୍ଜସିଟ୍ ଦେବେ ଓ ଯଦି କେସ୍କୁ ଜଗିବେ ତାହେଲେ ମଧ୍ୟ ଏଥିରେ ପନିସମେଣ୍ଟ ହେବାର ସମ୍ଭାବନା ଅଛି।
ଯଦି କେହି ବିପକ୍ଷରେ କହୁଛନ୍ତି ଯେ ନା, ଏଇ ଘଟଣାଟି ମିଥ୍ୟା ଘଟଣା, ତାହେଲେ ମିଥ୍ୟା ଘଟଣା ପାଇଁ ବି ସେ ଇନକ୍ୱାରିଟା ଆବଶ୍ୟକ ଅଛି। ଆଉ ଏତେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଟାକି ସ୍ମାର୍ଟ ସିଟିରେ ଆମେ ଲଜ୍ଜାଜନକ ଅଛୁ ଯେ ଏଇଭଳିଆ ଘଟଣା ଯେବେ ସଫା ହେବ, ୟା ଉପରୁ ପର୍ଦ୍ଦା ଉଠିବ, ତାହେଲେ ହିଁ ଆମେ ସମସ୍ତେ ଗୋଟେ ନିଶ୍ଚିନ୍ତ ହେଇପାରିବା।
ତଳ ଦିନରେ ଜଣେ ବରିଷ୍ଠ ଅଫିସରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆସୁ ଆସୁ ସରକାର ନିଲମ୍ବନ କଲେ, ପୋଲିସ ଗିରଫ କଲା। ହେଲେ ଏବେ ପ୍ରତିଷ୍ଠିତ ଚ୍ୟାନେଲର କର୍ମଚାରୀଙ୍କ ସମ୍ପୃକ୍ତି ନେଇ ନାବାଳିକା ଅଭିଯୋଗ କରିଛନ୍ତି। ଅସଦାଚରଣ ନୁହେଁ, ଗଣଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ। ହେଲେ ପୋଲିସ କାହିଁକି ନୀରବ, ତାକୁ ନେଇ ଏବେ ଅସଂଖ୍ୟ ପ୍ରଶ୍ନ। Bureau report, Nandighosh TV.